ଆସନ୍ତାକାଲି ପବିତ୍ର ଅଁଳା ନବମୀ, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖି ଆଜି ପୁରୀ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ସୁରକ୍ଷାକୁ ନେଇ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭୋର ୫ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଅଗ୍ନି ନିରାପତ୍ତା ସମେତ ସମସ୍ତ ପ୍ରକାରର ଆନୁଷ୍ଠାନିକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପବିତ୍ର ଅଁଳା ନବମୀ ଉପଲକ୍ଷେ ଆମର ଭଲ ଭାବରେ ପ୍ରସ୍ତୁତି ସେଠାରେ ହେଇଛି। ଆମର ଯେଉଁ ଆମର ବ୍ୟାରିକେଡ଼ିଂ ଅଛି, ସେଠି ମଧ୍ୟ ଏ ବର୍ଷ 4ଟା ଧାଡ଼ି ଜାଗାରେ 11 ଧାଡ଼ି ବିଶିଷ୍ଟ ବ୍ୟାରିକେଡ଼ିଂ ହେଇଛି। ତା ସହିତ ରୋଡ଼ ୱାଇଡେନିଂ ମଧ୍ୟ ହେଇଛି ଏବଂ ଆମର ବିଭିନ୍ନ ପ୍ଲାନିଂ କରାହେଇଛି, ଯେମିତି 5 ଜଣ ମ୍ୟାଜିଷ୍ଟ୍ରେଟ୍ ରହିବେ। 5 ଜଣ ମ୍ୟାଜିଷ୍ଟ୍ରେଟ୍ ସହିତ ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ ସଫିସିଏଣ୍ଟ ଏଥରକ କରାହେଇଛି। ଏହାଛଡ଼ା ଆମର ସମୟରେ କେମିତି ସବୁ ନୀତିକାନ୍ତି ହେବ, ତା ବିଷୟରେ ବି ଡିଟେଲ ଆରେଞ୍ଜମେଣ୍ଟ କରାହେଇଛି। ପୋଲିସ ଛଡ଼ା ଫାୟାର ଏବଂ ମେଡ଼ିକାଲ ଟିମ୍ ମଧ୍ୟ ରହିବେ ସେଠି ଏବଂ ଆମର ସମସ୍ତ ସିନିୟର ଅଫିସିଆଲ୍ସ ସମସ୍ତେ ସେ ବ୍ୟବସ୍ଥାକୁ ମାନେ ତାର ସେ ଜାଗାରେ ସୁପରଭାଇଜ କରିବେ ଏବଂ ବିଭିନ୍ନ ଜାଗାରେ ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରିକି ଟଏଲେଟ୍ ଫ୍ୟାସିଲିଟିଜ୍ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଏ ତିନିଟା ଉପରେ ଗୁରୁତ୍ୱ ଦିଆଯାଇଛି।
ପୁଲିସ ଓ ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାହେଉଛି। ମନ୍ଦିରରେ ଭକ୍ତମାନଙ୍କର ଅଧିକ ଆବାଗମନ ହେବ, ତାକୁ ନେଇକି ବ୍ୟାରିକେଡ ବ୍ୟବସ୍ଥା କରାହେଉଛି। ଯେଉଁ ଆମର ଧାଡ଼ି ବ୍ୟବସ୍ଥା ଅଛି, ତାକୁ ଲମ୍ବେଇକି ଆମେ ଆହୁରି ଦୂର ପର୍ଯ୍ୟନ୍ତ ନେଇକି ଯାଉଛୁ କି ସମସ୍ତ ଭକ୍ତ ଆରାମସେ ଆସିକି ଧାଡ଼ିରେ ଛିଡ଼ା ହେଇପାରିବେ ଓ ଦର୍ଶନ ଲାଭ ନେଇପାରିବେ। ଆଉ ତା ପାଇଁ ଆମର ଗୋଟେ ଡିଟେଲ ଡିପ୍ଲୟମେଣ୍ଟ ମଧ୍ୟ ପ୍ଲାନ୍ କରାହେଉଛି। ବାହାରରୁ ଅଫିସର ମୁତୟନ କରାଯିବ, ଫୋର୍ସ ଲାଗିବ, ଟ୍ରାଫିକର ଆରେଞ୍ଜମେଣ୍ଟ ଯାହା ଆମର ରହିବା କଥା, ଗାଡ଼ି କୋଉଠି ଆସିକି ପାର୍କିଂ ହେବ, ସେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ପାର୍କିଂକୁ ଆମେ ରେଡି କରୁଛୁ ଆଉ କଣ୍ଟ୍ରୋଲ ରୁମ୍ ଆମର ବିଭିନ୍ନ ଜାଗାରେ ଫଙ୍କସନ୍ କରିବ। ମନ୍ଦିରରେ, ମନ୍ଦିର ଆମର ମାନେ ମନ୍ଦିର ପରିସର ଭିତରେ ସେ ଯେତେ ବି ପାର୍କିଂ ପ୍ଲେସ୍ ଅଛନ୍ତି, ଯେତେ ଆମର ସବୁ ଗୁରୁତ୍ୱପୂର୍ଣ୍ଣ ଛକ ରହିଛି, ସେ ସବୁ ଛକରେ ଆଉ ଟ୍ରାଫିକ ଡାଇଭର୍ଜନ ପ୍ଲାନ୍ ମଧ୍ୟ ଆମେ ଗୋଟେ ତିଆରି କରୁଛୁ, ଯୋଉକି ସମସ୍ତଙ୍କ ସାଙ୍ଗରେ ସେୟାର କରାଯିବ। ଆଉ ଭକ୍ତମାନେ ଆସିକି ଯେମିତି ଜଲ୍ଦି ସେ ଜଲ୍ଦି ଦର୍ଶନ କରିକି ଦର୍ଶନ ଲାଭ ପାଇପାରିବେ, ସେଇ ସବୁ ବ୍ୟବସ୍ଥା କରାଯାଉଛି। ଆଉ CCTV, public address system, ସେ ସବୁ ଆରେଞ୍ଜମେଣ୍ଟ କରିବା ପାଇଁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ।